ପ୍ରବାଦ ପୁରୁଷଙ୍କୁ ଅପମାନ କରିବା ସହିତ ପଞ୍ଚାୟତ ରାଜ ଦିବସକୁ ବାତିଲ କରିବା ଦାବିରେ ସାରା ଓଡ଼ିଶାର ସମସ୍ତ ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ବିଜୁ ଜନତା ଦଳ। ସୂଚନା ଅନୁସାରେ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସ ମାର୍ଚ୍ଚ ମାସ 5 ତାରିଖକୁ ଦୀର୍ଘ ଦିନ ଧରି ସରକାର ପଞ୍ଚାୟତ ରାଜ ଦିବସ ଭାବେ ପାଳନ କରିଆସୁଥିବା ବେଳେ ନବଗଠିତ ବିଜେପି ସରକାର ଏହାକୁ ବନ୍ଦ କରିଛନ୍ତି। ତେଣୁ ପଞ୍ଚାୟତ ରାଜ ଦିବସ ବାତିଲ କରିବା ବିଜେପି ସରକାର ହୀନମନ୍ୟତା ଦାବି କରି ବସ୍ତା ଏବଂ ଜଳେଶ୍ୱର ବ୍ଲକ ସମ୍ମୁଖରେ ବିଧାୟିକା ସୁବାସିନୀ ଜେନା ଏବଂ ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ନେତୃତ୍ୱରେ ବିଜେଡ଼ିର ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ଉପସଭାପତି ଅନାଦି ଦାସ, ବ୍ଲକ ଉପାଧ୍ୟକ୍ଷ ଦିଲୀପ ଦାସ ମହାପାତ୍ର ଏବଂ ଜଳେଶ୍ୱରରେ ସଭାପତି ଦିଲୀପ ସାମଲ, ଚେୟାରମ୍ୟାନ୍ ମାନସ କୁମାର ଜେନାଙ୍କ ସହିତ ସମସ୍ତ ସରପଞ୍ଚ, ସମିତି ସଦସ୍ୟ, ମାନ୍ୟଗଣ୍ୟ ବ୍ୟକ୍ତି, ବିଜୁ ଶୁଭେଚ୍ଛୁମାନେ ଉପସ୍ଥିତ ରହି ପ୍ରତିବାଦ କରିଥିଲେ। ଏଥିସହିତ ଏକ ଦାବିପତ୍ର ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରାଯାଇଛି। ବାଲେଶ୍ୱର ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ଦେଖନ୍ତୁ, ପ୍ରତିଟି ଓଡ଼ିଆର ହୃଦୟରେ ଯେଉଁ ଦୁଃଖ ଆସିଛି, ପ୍ରତିଟି ଓଡ଼ିଶାବାସୀଙ୍କ ମନରେ ଯେଉଁ କ୍ଷୋଭ ଆସିଛି, ସେ କ୍ଷୋଭ ହେଉଛି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ କୌଣସି ଏକ ରାଜନୈତିକ ଦଳର ସମ୍ପତ୍ତି ନୁହନ୍ତି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଓଡ଼ିଶା ତାଙ୍କର ଜନ୍ମ ଜୟନ୍ତୀକୁ ପଞ୍ଚାୟତ ରାଜ ଦିବସ ଭାବରେ ପାଳନ କରୁଥିଲା। ପଞ୍ଚାୟତ ରାଜ ସ୍ତରରେ ସେ ଯେଉଁ ବିପ୍ଳବ ଆଣିଥିଲେ, ସର୍ବୋପରି ମହିଳାଟିକୁ ଘର କୋଣରୁ ବାହାର କରି ଆଣି ସଶକ୍ତ କରି ରାଜନୀତିରେ ମହିଳାଟି କିଭଳି ଅଂଶଗ୍ରହଣ କରିବ ତାର ବ୍ୟବସ୍ଥା ମଧ୍ୟ କରିଥିଲେ, ଯାହାର ଫଳସ୍ୱରୂପ ଆପଣମାନଙ୍କ ପାଖରେ ଆପଣମାନଙ୍କର ସେବା କରିବା ପାଇଁ ଆପଣମାନଙ୍କର ବିଧାୟିକା ଜଣେ ପ୍ରଥମ ମହିଳା ହିସାବରେ ବସ୍ତା ନିର୍ବାଚନ ମଣ୍ଡଳୀରେ ସୁଯୋଗ ପାଇଛି ଆପଣମାନଙ୍କର ସେବା କରିବା ପାଇଁ। ଆମେ ବିଜୁ ଜନତା ଦଳ ବସ୍ତା ବାଲିଆପାଳ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଉଚିତ ମନେ କରିବୁ, ଯିଏ ସ୍ୱପ୍ନ ଦେଖିଥିଲେ ଆଉ ତାକୁ ସାକାର କରିଥିଲେ, ଓଡ଼ିଶାକୁ ବିକଶିତ ଯିଏ କରିଥିଲେ, ଖାଲି ଓଡ଼ିଶା କାହିଁକି, ଭାରତବର୍ଷ, ସର୍ବୋପରି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବିଜୁବାବୁ ନିଜର ଛାପ ଛାଡ଼ି ଦେଇଛନ୍ତି, ଯାହା ପାଇଁ ସମଗ୍ର ବିଶ୍ୱ ତାଙ୍କୁ ଆଜି ମନେ ପକାଉଛି। ତାଙ୍କ ପାଇଁ ଉଦ୍ଦିଷ୍ଟ ପଞ୍ଚାୟତ ରାଜ ଦିବସଟିକୁ ମାର୍ଚ୍ଚ 5 ବଦଳରେ ଏପ୍ରିଲ 24କୁ ଯେଉଁ କରାଗଲା, ସେଥିପାଇଁ ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛି ଏବଂ ମୁଁ ମଧ୍ୟ ସରକାରଙ୍କୁ ନିଶ୍ଚିନ୍ତ ଭାବରେ କହିବାକୁ ଉଚିତ ମନେ କରିବି, ସରକାର ଏ ବାବଦରେ ବିହିତ ପଦକ୍ଷେପ ନିଅନ୍ତୁ। ଏପ୍ରିଲ 24 ତାରିଖ ପରିବର୍ତ୍ତେ ଯେଉଁ ତାରିଖ ଧାର୍ଯ୍ୟ ହେଇଥିଲା, ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇ, ତାଙ୍କୁ ସମ୍ମାନ ଜଣେଇ ସେଇ ଦିନଟିକୁ ପୁନର୍ବିଚାର କରାଯାଉ ଏବଂ ସେଇ ଦିନଟିକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଉ। ଧନ୍ୟବାଦ।